ସିଂହଟିଏ ସିଂହୀଟିଏ ନୂଆ ନୂଆ ବାହା ହେଇଥାନ୍ତି।
ସିଂହଟିଏ ସିଂହୀଟିଏ ନୂଆ ନୂଆ ବାହା ହେଇଥାନ୍ତି।
ଦିନେ ଦୁହେଁ ଅଳସୁଆ ହେଇ ଗୁମ୍ଫାରେ ଗଡ଼ୁଥିଲେ।
ଦୁହେଁ ଅଳସୁଆ ହେଇ ଗୁମ୍ଫାରେ ଗଡୁଥିଲେ।
ସିଂହଟିର ଲାଙ୍ଗୁଡ଼ ନାହିଁ 3 ବର୍ଷ ହେଲାଣି।
ସିଂହଟିର ଲାଙ୍ଗୁଡ଼ ନାହିଁ 3 ବର୍ଷ ହେଲାଣି।
ସିଂହୀ ସିଂହର ଖଣ୍ଡିଆ ଲାଙ୍ଗୁଡ଼କୁ ଚାଟୁଥାଏ, ସିଂହ ମଜା ନେଇ ନେଇ ଅଳସ ଭାଙ୍ଗୁଥାଏ।
ସିଂହୀ ସିଂହର ଖଣ୍ଡିଆ ଲାଙ୍ଗୁଡ଼କୁ ଚାଟୁଥାଏ, ସିଂହ ମଜା ନେଇ ନେଇ ଅଳସ ଭାଙ୍ଗୁଥାଏ।
ସିଂହୀ ପଚାରିଲା, ମହାରାଜ, ମୁଁ କେତେଥର ପଚାରିଛି ତୁମ ଲାଙ୍ଗୁଡ଼ ବିଷୟରେ, ତୁମେ କିଛି କୁହନି କାହିଁକି?
ସିଂହୀ ପଚାରିଲା, ମହାରାଜ, ମୁଁ କେତେଥର ପଚାରିଛି ତୁମ ଲାଙ୍ଗୁଡ଼ ବିଷୟରେ, ତୁମେ କିଛି କୁହନି କାହିଁକି?
ସିଂହ କହିଲା, ଛାଡ଼ ସେ ଲାଜ କଥା, ଶୁଣି କି ଲାଭ ମିଳିବ?
ସିଂହ କହିଲା, ଛାଡ଼ ସେ ଲାଜ କଥା, ଶୁଣି କି ଲାଭ ମିଳିବ?
ସିଂହୀ କହିଲା, ମୁଁ ତୁମ ଜୀବନ ସାଥୀ, ମୋତେ କହିବନି?
ସିଂହୀ କହିଲା, ମୁଁ ତୁମ ଜୀବନ ସାଥୀ, ମତେ କହିବନି?
ସିଂହ କହିଲା, ଦିନେ ଖରାବେଳେ ଗୋଟାଏ ଧଳା ଠେକୁଆଟେ ମିଳିଗଲା।
ସିଂହ କହିଲା, ଦିନେ ଖରାବେଳେ ଗୋଟାଏ ଧଳା ଠେକୁଆଟେ ମିଳିଗଲା।
ଓହ, କି ସ୍ୱାଦ, ପୁରା ଆଇସ୍କ୍ରିମ୍।
ଓ କି ସ୍ୱାଦ, ପୁରା ଆଇସ୍କ୍ରିମ।
ଠେକୁଆ ଖାଇସାରି ମୁଁ ଟିକେ ଶୋଇଛି, ଖଣ୍ଡେ ପଥର ଖସିଲା ପାହାଡ଼ ଉପରୁ, ସିଧା ଆସି ପଡ଼ିଲା ମୋ ଲାଞ୍ଜ ଉପରେ।
ଠେକୁଆ ଖାଇସାରି ମୁଁ ଟିକେ ଶୋଇଛି, ଖଣ୍ଡେ ପଥର ଖସିଲା ପାହାଡ଼ ଉପରୁ, ସିଧା ଆସି ପଡ଼ିଲା ମୋ ଲାଞ୍ଜ ଉପରେ।
ଲାଞ୍ଜ ରହିଗଲା ପଥର ତଳେ।
ଲାଞ୍ଜ ରହିଗଲା ପଥର ତଳେ।
ମୁଁ ଚମକି ପଡ଼ି ଠିଆ ହେଇଗଲି, ମଝିରୁ ଲାଞ୍ଜଟି ଠକ୍ କିନା ଛିଡ଼ିଗଲା।
ଚମକି ପଡ଼ି ଠିଆ ହେଇଗଲି, ମଝିରୁ ଲାଞ୍ଜଟି ଠକ୍ କିନା ଛିଡ଼ିଗଲା।
ସିଂହୀ ଟିକେ ଇମୋସନାଲ ହେଇ ସିଂହକୁ ଗୋଟେ ପପି ଦେଲା।
ସିଂହ ଟିକେ ଇମୋସନାଲ ହେଇ ସିଂହକୁ ଗୋଟେ ପପି ଦେଲା।
ସିଂହୀ କହିଲା, ଖଣ୍ଡେ 500 ଟଙ୍କିଆ ନୋଟକୁ 10 ଖଣ୍ଡ କରି ଚିରିଦେଲେ ବି ସିଏ ସେଇ 500 ହେଇ ରହିବ, କମିଯିବନି।
ସିଂହ କହିଲା, ଖଣ୍ଡେ 500 ଟଙ୍କିଆ ନୋଟକୁ 10 ଖଣ୍ଡ କରି ଚିରିଦେଲେ ବି ସିଏ ସେଇ 500 ହେଇ ରହିବ, କମିଯିବନି।
ଯିଏ ରାଜା ସିଏ ରାଜା, ଲାଙ୍ଗୁଡ଼ ଥାଉ କି ନଥାଉ।
ଯିଏ ରାଜା ସିଏ ରାଜା, ଲାଙ୍ଗୁଡ଼ ଥାଉ କି ନଥାଉ।
ସିଂହ କହିଲା, ମୁଁ ତ ଲାଞ୍ଜ ଦୁଃଖ ଭୁଲି ଯାଇଛି, ତୁ ବି ମୋ ଦୁଃଖ ଭୁଲିଯା।
ସିଂହ କହିଲା, ମୁଁ ତ ଲାଞ୍ଜ ଦୁଃଖ ଭୁଲି ଯାଇଛି, ତୁ ବି ମୋ ଦୁଃଖ ଭୁଲିଯା।
ଦୁହେଁ ପୁଣି କୁତୁକୁତିରେ ମାତିଗଲେ।
ଦୁହେଁ ପୁଣି କୁତୁକୁତିରେ ମାତିଗଲେ।
ସିଂହୀ କହିଲା, ଜାଣିଛ, ବାଘ, ଭାଲୁ, ସିଂହ ସମସ୍ତେ ଏ ଜାଗା ଛାଡ଼ି ପଳାଉଛନ୍ତି, ଆମେ କେବେ ଯିବା?
ସିଂହୀ କହିଲା, ଜାଣିଛ, ବାଘ, ଭାଲୁ, ସିଂହ ସମସ୍ତେ ଜାଗା ଛାଡ଼ି ପଳାଉଛନ୍ତି, ଆମେ କେବେ ଯିବା?
ସିଂହ କହିଲା, ଆମେ ବି ଯିବା, ଏ ଖରା ଦିନଟା ସରିଯାଉ, ବର୍ଷା ଆରମ୍ଭରୁ ପଳେଇବା।
ସିଂହ କହିଲା, ଆମେ ବି ଯିବା, ଖରା ଦିନଟା ସରିଯାଉ, ବର୍ଷା ଆରମ୍ଭରୁ ପଳେଇବା।
ସିଂହୀ କହିଲା, ଯେତେ ଜଲ୍ଦି ପଳେଇବା ଭଲ।
ସିଂହୀ କହିଲା, ଯେତେ ଜଲ୍ଦି ପଳେଇବା ଭଲ।
ସିଂହ କିଛି ନ କହି ଚୁପ୍ ରହିଲା।
ସିଂହ କିଛି ନ କହି ଚୁପ୍ ରହିଲା।
ସିଂହୀ ପଚାରିଲା, ମୁଁ ଠିକ୍ କହୁଛି ନା?
ସିଂହୀ ପଚାରିଲା, ମୁଁ ଠିକ କହୁଛି ନା?
ସିଂହ କହିଲା, ବର୍ଷା ଦିନ ପର୍ଯ୍ୟନ୍ତ ଆମକୁ ଏଇଠି ରହିବାକୁ ପଡ଼ିବ।
ସିଂହ କହିଲା, ବର୍ଷା ଦିନ ପର୍ଯ୍ୟନ୍ତ ଆମକୁ ଏଇଠି ରହିବାକୁ ପଡ଼ିବ।
ସିଂହୀ ସିଂହର ଲାଞ୍ଜକୁ ଚାଟୁଥାଏ।
ସିଂହୀ ସିଂହର ଲାଞ୍ଜକୁ ଚାଟୁଥାଏ।
ଏତିକି ବେଳେ ବିଲୁଆଙ୍କ ସର୍ଦ୍ଦାର ଆସି ପହଞ୍ଚିଲା।
ଏତିକି ବେଳେ ବିଲୁଆଙ୍କ ସର୍ଦ୍ଦାର ଆସି ପହଞ୍ଚିଲା।
ପେଟେ ମହୁଲି ପିଇଛି।
ପେଟେ ମହୁଲି ପିଇଛି।
ଗୁମ୍ଫା ବାହାରେ ଠିଆ ହେଇ କହିଲା, ମୋ ଗୁମ୍ଫାରେ ଦିଟା ଭିକାରୀ ରହୁଛନ୍ତି, ଅଣ୍ଡିରାଟା ଲାଙ୍ଗୁଡ଼ ଖଣ୍ଡି, ମାଇଟା ବାଞ୍ଝ।
ଗୁମ୍ଫା ବାହାରେ ଠିଆ ହେଇ କହିଲା, ମୋ ଗୁମ୍ଫାରେ ଦିଟା ଭିକାରୀ ରହୁଛନ୍ତି, ଅଣ୍ଡିରାଟା ଲାଙ୍ଗୁଡ଼ ଖଣ୍ଡି, ମାଇଟା ବାଞ୍ଝ।
ବାଞ୍ଝ ନ ହେଇଥିଲେ ଖଣ୍ଡିକୁ କାହିଁକି ବାହା ହେଇଥିଲା?
ବାଞ୍ଝ ନ ହେଇଥିଲେ ଖଣ୍ଡିକୁ କାହିଁକି ବାହା ହେଇଥିଲା?
ସିଂହ ହସିଲା। ସିଂହୀ କହିଲା, ବିଲୁଆ ତ ନିହାତି ଅଭଦ୍ରଟା।
ସିଂହ ହସିଲା। ସିଂହ କହିଲା, ବିଲୁଆ ତ ନିହାତି ଅଭଦ୍ରଟା।
ସିଂହ କହିଲା, ତା କଥା ଶୁଣୁନି, ହେଲା ପାଗଲାଟା।
ତା କଥା ଶୁଣୁନି, ହେଲା ପାଗଳାଟା।
ବିଲୁଆ କହିଲା, ମୁଁ ଜାଣିନଥିଲି ଲାଙ୍ଗୁଡ଼ କଟିଗଲେ ସିଂହ ବି ଗାଣ୍ଡୁ ହେଇଯାଆନ୍ତି ବୋଲି।
ବିଲୁଆ କହିଲା, ମୁଁ ଜାଣିନଥିଲି ଲାଙ୍ଗୁଡ଼ କଟିଗଲେ ସିଂହ ବି ଗାଣ୍ଡୁ ହେଇଯାଆନ୍ତି ବୋଲି, ଲାଞ୍ଜ ବି ନାହିଁ, ଦମ ବି ନାହିଁ।
ଲାଞ୍ଜ ବି ନାହିଁ, ଦମ୍ ବି ନାହିଁ। ସିଂହୀ କହିଲା, ଇଏ ତ ସୀମା ଡେଉଁଛି, ତୁମେ କ'ଣ ଚୁପ୍ ହେଇ ଶୋଇଛ?
ସିଂହୀ କହିଲା, ଇଏ ତ ସୀମା ଡେଉଁଛି, ତୁମେ କଣ ଚୁପ୍ ଶୋଇଛ?
ସିଂହ କହିଲା, ତୁ ବି ଶୋଇପଡ଼।
ସିଂହ କହିଲା, ତୁ ବି ଶୋଇପଡ଼।
ବିଲୁଆ ଡାକିଲା, ଏ ଗାଣ୍ଡୁ, ମୋ ଗୁମ୍ଫାରୁ ବାହାର ଶଳା।
ବିଲୁଆ ଡାକିଲା, ଏ ଗାଣ୍ଡୁ, ଗୁମ୍ଫାରୁ ବାହାର ଶଳା।
ସିଂହୀ କହିଲା, ତମେ ଯିବ ନା ମୁଁ ଯିବି?
ସିଂହୀ କହିଲା, ତମେ ଯିବ ନା ମୁଁ ଯିବି?
ସିଂହ କହିଲା, ଶୋଇପଡ଼।
ସିଂହ କହିଲା, ଶୋଇପଡ଼।
ବିଲୁଆ ଡାକିଲା, ହୟରେ ଗାଣ୍ଡୁ, ଦମ୍ ଅଛି ଯଦି ବାହାରକୁ ଆସ।
ବିଲୁଆ ଡାକିଲା, ହୟରେ ଗାଣ୍ଡୁ, ଦମ ଅଛି ଯଦି ବାହାରକୁ ଆସ।
ସିଂହ ହଲିଲାନି।
ସିଂହ ହଲିଲାନି।
ବିଲୁଆ ପୁଣି କହିଲା, ଯଦି ଗୋଟିଏ ବାପର ପୁଅ ହେଇଥିବୁ ଏବେ ବାହାରକୁ ଆସିବୁ।
ପୁଣି କହିଲା, ଯଦି ଗୋଟିଏ ବାପର ପୁଅ ହେଇଥିବୁ ଏବେ ବାହାରକୁ ଆସିବୁ।
ସିଂହୀ ରାଗିକି ଏକଦମ ନାଲି ହେଇଗଲା।
ସିଂହୀ ରାଗିକି ଏକଦମ ନାଲି।
ସିଂହ ଚୁପ୍। ବିଲୁଆ କହିଲା, ଜଙ୍ଗଲ ସମ୍ଭାଳି ପାରୁନୁ, ଲାଞ୍ଜ ସମ୍ଭାଳି ପାରୁନୁ, ସ୍ତ୍ରୀକୁ ସମ୍ଭାଳିବୁ କେମିତି?
ବିଲୁଆ କହିଲା, ଜଙ୍ଗଲ ସମ୍ଭାଳି ପାରୁନୁ, ଲାଞ୍ଜ ସମ୍ଭାଳି ପାରୁନୁ, ସ୍ତ୍ରୀକୁ ସମ୍ଭାଳିବୁ କେମିତି?
ଦେଇଦେ ମତେ। ସିଂହୀ ଗର୍ଜନ କରି ଗୋଡ଼େଇଲା।
ଦେଇଦେ ମତେ। ସିଂହୀ ଗର୍ଜନ କରି ଗୋଡ଼େଇଲା।
ବିଲୁଆ ମାଇଲା ଛୁ, ସିଂହୀ ମାଇଲା କୁଦା।
ବିଲୁଆ ମାରିଲା, ସିଂହୀ ମାରିଲା କୁଦା।
ବିଲୁଆ ଦୌଡ଼ିଲା ବିଜୁଳି ଭଳିଆ।
ବିଲୁଆ ଦୌଡ଼ିଲା ବିଜୁଳି ଭଳିଆ।
ବିଲୁଆ ଦୌଡ଼ୁଛି, ସିଂହୀ ଗୋଡ଼ଉଛି, ବିଲୁଆ ଦୌଡ଼ୁଛି, ସିଂହୀ ଗୋଡ଼ଉଛି।
ବିଲୁଆ ଦୌଡୁଛି, ସିଂହୀ ଗୋଡ଼ଉଛି, ବିଲୁଆ ଦୌଡୁଛି, ସିଂହୀ ଗୋଡ଼ଉଛି।
ଜଙ୍ଗଲ ସାରା ଧୂଳି।
ଜଙ୍ଗଲ ସାରା ଧୂଳି।
ମାଙ୍କଡ଼ ଚଢ଼େଇ ସବୁ ମଜା ଦେଖୁଛନ୍ତି।
ମାଙ୍କଡ଼ ଚଢ଼େଇ ସବୁ ମଜା ଦେଖୁଛନ୍ତି।
ସିଂହୀ ମାରିଲା କୁଦା, ସୂତା ସୂତାରେ ବଞ୍ଚିଗଲା ବିଲୁଆ।
ସିଂହୀ ମାରିଲା କୁଦା, ସୂତା ସୂତାରେ ବଞ୍ଚିଗଲା ବିଲୁଆ।
ଦୌଡ଼ିଲା, ଦୌଡ଼ିଲା, ଦୌଡ଼ିଲା ଯେ ସିଂହୀର ବାର ବଜେଇ ଦେଲା।
ଦୌଡ଼ିଲା, ଦୌଡ଼ିଲା, ଦୌଡ଼ିଲା ଯେ ସିଂହୀର ବାର ବିଲୁଆ ଦୌଡୁଛି, ସିଂହୀ ଗୋଡ଼ଉଛି, କେବେ ପଥର ଉପରେ ଡେଉଁଛନ୍ତି, କେବେ ଗଛ ତଳେ ଗଳୁଛନ୍ତି।
ବିଲୁଆ ଦୌଡ଼ୁଛି, ସିଂହୀ ଗୋଡ଼ଉଛି, କେବେ ପଥର ଉପରେ ଡେଉଁଛନ୍ତି, କେବେ ଗଛ ତଳେ ଗଳୁଛନ୍ତି। ସିଂହୀ କହିଲା, ରବେ ବେଉଡ଼ା, ଦୌଡ଼ୁଛୁ କାହିଁକି?
ସିଂହୀ କହିଲା, ରବେ ବେଉଳା, ଦୌଡୁଛୁ କାହିଁକି?
ବିଲୁଆ ଦୌଡ଼ୁ ଦୌଡ଼ୁ କହିଲା, ଦମ୍ ଅଛି ଯଦି ଧର ମତେ।
ବିଲୁଆ ଦୌଡୁ ଦୌଡୁ କହିଲା, ଦମ ଅଛି ଯଦି ଧର ମତେ।
ସିଂହୀ କହିଲା, ଡାକ ତୋ ବାପାକୁ, ତତେ ବଞ୍ଚେଇବ।
ସିଂହୀ କହିଲା, ଡାକ ତୋ ବାପାକୁ, ତତେ ବଞ୍ଚେଇବ।
ବିଲୁଆ କହିଲା, ମୋ ବାପାକୁ ଦେଖିଲେ ତୁ ହଗି ପକେଇବୁ।
ବିଲୁଆ କହିଲା, ମୋ ବାପାକୁ ଦେଖିଲେ ତୁ ହଗି ପକେଇବୁ।
ଠିକ ସେତିକି ବେଳେ ରାସ୍ତାରେ ଗୋଟାଏ ଦି କେନିଆ ଗଛ ପଡ଼ିଲା।
ଠିକ ସେତିକିବେଳେ ରାସ୍ତାରେ ଗୋଟାଏ ଦି କେନିଆ ଗଛ ପଡ଼ିଲା।
ବିଲୁଆ ଡେଇଁ ପଡ଼ି ମାରିଲା ଛୁ।
ବିଲୁଆ ଡେଇଁ ପଡ଼ି ମାରିଲା ଛୁ।
ସିଂହୀ ଡେଉଁ ଡେଉଁ ଗଛ ସନ୍ଧିରେ ଫସିଗଲା।
ସିଂହୀ ଡେଉଁ ଡେଉଁ ଗଛ ସନ୍ଧିରେ ଫସିଗଲା।
ବିଲୁଆ ବୁଲିକି ଆଇଲା, ସିଂହୀର ଲାଞ୍ଜଟାକୁ ଠକ୍ କିନା କାଟି ନେଇ ପଳେଇଲା।
ବିଲୁଆ ବୁଲିକି ଆଇଲା, ସିଂହୀର ଲାଞ୍ଜଟାକୁ ଠକ୍ କିନା କାଟି ନେଇ ପଳେଇଲା।
ବହୁତ କଷ୍ଟରେ ସିଂହୀ ଗଛ ସନ୍ଧିରୁ ଖସି ରକ୍ତାକ୍ତ ହେଇ ଫେରିଲା।
ବହୁତ କଷ୍ଟରେ ସିଂହୀ ଗଛ ସନ୍ଧିରୁ ଖସି ରକ୍ତାକ୍ତ ହେଇ ଫେରିଲା।
କାନ୍ଦି କାନ୍ଦି ଗାଉଥିଲା, ଛି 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 ବିଲୁଆ ଛି, ଛି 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 ଶିଆଳ ଛି ରେ ଛି ରେ ଛି।
କାନ୍ଦି କାନ୍ଦି ଗାଉଥିଲା, ବିଲୁଆ ଛି, ଛି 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 ଶିଆଳ ଛି ରେ ଛି ରେ ଛି।
ଯେମିତି ସେ ଗୁମ୍ଫାକୁ ପଶିଛି, ସିଂହ ସିଂହୀକୁ ଦେଖି କହିଲା, ଲାଙ୍ଗୁଡ଼ କାଟି ନେଇଗଲା?
ଯେମିତି ସେ ଗୁମ୍ଫାକୁ ପଶିଛି, ସିଂହ ସିଂହୀକୁ ଦେଖି ଲାଙ୍ଗୁଡ଼ କାଟି ନେଇଗଲା?
ସିଂହ କହିଲା, ହଁ।
ସିଂହ କହିଲା, ହଁ।
ସିଂହ କହିଲା, ତୋର ସିନା ଆଜି କାଟିଲା, ମୋର 3 ବର୍ଷ ତଳେ କାଟିଥିଲା।
ସିଂହ କହିଲା, ତୋର ସିନା ଆଜି କାଟିଲା, ମୋର 3 ବର୍ଷ ତଳେ କାଟିଥିଲା।
ପଥର ପଡ଼ିବା କଥା ମିଛ।
ପଥର ପଡ଼ିବା କଥା ମିଛ।
କଣ କରିବ କହିଲ?
କଣ କରିବ